ଆତଙ୍କବାଦୀ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ କରେ ନାହିଁ ପାକିସ୍ତାନ। ଏପରି ରାଷ୍ଟ୍ର ଜାତିସଂଘରେ କରୁଛି କ'ଣ? ଜାତିସଂଘରେ ପାକିସ୍ତାନକୁ କଡ଼ା ସମାଲୋଚନା କରି ଏପରି କହିଛି ଭାରତ। ପାକିସ୍ତାନ ପରି ରାଷ୍ଟ୍ର ପାଇଁ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ଆଲୋଚନାରେ ଅଂଶଗ୍ରହଣ କରିବା ଅନ୍ତର୍ଜାତୀୟ ସମ୍ପ୍ରଦାୟର ଅପମାନ ବୋଲି କହିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ବଥନେନୀ ହରିଶ। ଆତଙ୍କବାଦୀ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ ପାର୍ଥକ୍ୟ କରିବାରେ ବିଫଳ ହେଉଥିବା ରାଷ୍ଟ୍ରର ସଂଘର୍ଷ କ୍ଷେତ୍ରରେ ସାଧାରଣ ନାଗରିକ ସୁରକ୍ଷା ଉପରେ କଥାବାର୍ତ୍ତା କରିବାର ନୈତିକ ଅଧିକାର ନାହିଁ। ଏହାସହ ପାର୍ବଥନେନୀ ହରିଶ କହିଛନ୍ତି, ଗତ 4 ଦଶନ୍ଧି ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ 20,000 ଭାରତୀୟଙ୍କ ଜୀବନ ଗଲାଣି। ପାକିସ୍ତାନ ସେନା ଭାରତୀୟ ସୀମାନ୍ତ ଗାଁଗୁଡ଼ିକରେ ଜାଣିଶୁଣି ଗୁଳିବର୍ଷା କରିଛି। ଉଦ୍ଦେଶ୍ୟମୂଳକ ଭାବରେ ପୂଜାସ୍ଥଳଗୁଡ଼ିକୁ ଟାର୍ଗେଟ କରିଛି। ଭାରତ ଗତ 2 ବର୍ଷ ମଧ୍ୟରେ ଅନେକ ଥର ପାକିସ୍ତାନକୁ ଆନୁଷ୍ଠାନିକ ଭାବରେ ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ କହିଛି। ତଥାପି ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଚାଲିଛି। ପାକିସ୍ତାନ ହିଁ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲଂଘନ କରୁଛି। ସୀମାପାର ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି କହିଛନ୍ତି ପାର୍ବଥନେନୀ ହରିଶ। Bureau report, K News Odisha.